କେଜାଣି ଏ କ୍ଲାଏଣ୍ଟସ୍ ନିଜକୁ କ'ଣ ବୋଲି ଭାବୁଛନ୍ତି, ନା ନିଜର ସମୟକୁ ମହତ୍ଵ ଦେଉଛନ୍ତି ନା ଆମର। ଯଦି ମୋତେ ଟିକେ ବି ଅନୁମାନ ଥାନ୍ତା ନା, ତାହେଲେ ମୁଁ ଏଠିକି ଆସିନଥାନ୍ତି ଜମା। ସେଥିପାଇଁ କହୁଛି ବାବା, କେବେ ବି ନା ଲୋକଙ୍କ କଥା ଉପରେ କମ୍, ତାଙ୍କ ହାବଭାବ ଉପରେ ବେଶୀ ଧ୍ୟାନ ଦେବୁ। ତାଙ୍କ ମତଲବ କ'ଣ ପୁରା ଜାଣି ହେବ।
ଠିକ୍ ଅଛି ବାପା, ନେକ୍ସଟ ଟାଇମ୍ ମୁଁ ପୁରା ଧ୍ୟାନ ରଖିବି।
ଦେଖ, ମୋତେ ଲାଗୁନି ଯେ ଏଇ ଡିଲ୍ଟା ପୁରା ହେଇପାରିବ ବୋଲି। ଏମିତିରେ ଆମର ଏଠି ରହିବା କୌଣସି ଲାଭ ବି ହେବନି। ଆମେ ଘରକୁ ଫେରିଯିବା, ହୁଏତ ଟିକେ ରାତି ହେଇଯାଇପାରେ।
ମୁଁ ମାଆକୁ ଫୋନ୍ କରିକି ଜଣେଇ ଦେଉଛି ଯେ ଆମେ ରିଟର୍ନ ଯାଉଛୁ। ବାପା, ମେହତା ବାବୁ ଫୋନ୍ କରିଛନ୍ତି।
ସ୍ପିକର ଅନ୍ କର।
ଆଜ୍ଞା। ହ୍ୟାଲୋ, ହଁ ମେହତା ବାବୁ କୁହନ୍ତୁ।
ମମି, ତମେ କାନ୍ଦ ବନ୍ଦ କର, ନିଅ ପାଣି ପିଇଦିଅ।
ମୁଁ ତୋଠାରୁ ଏ ଆଶା କରିନଥିଲି ରୁଚି। ମତେ ଛାଡ଼। ହେଲେ ତୁ ଏତେ ବୋକି କେମିତି ହେଇଗଲୁ ମା? ତୁ ଜାଣିପାରିଲୁନି ସେ ପୁଅ ତୋତେ ଏମିତି ବୁଲଉଛି? ଯଦି ତୁ ଆଗରୁ ବୁଝି ଯାଇଥାନ୍ତୁ ଏ ପ୍ରସ୍ତାବରେ କୌଣସି ଇଣ୍ଟରେଷ୍ଟ ନାହିଁ ତାର, ତେବେ ଆଜି ଏତେ ବଡ଼ ତାମସା ହେଇନଥାନ୍ତା।
ଏବେ ରୁଚିକୁ କାହିଁକି ପାଟି କରୁଛ ଉଷା? ତମେ ହିଁ ତ ସବୁଠୁ ଆଗ ମାଡ଼ି ଯାଇଥିଲ ନା? ପ୍ରଥମ ଦେଖାରେ ତମେ ମୁହଁ ଦେଖାର ଲଫାପା ବି ରେଡି କରିଦେଇଥିଲ। ବେଚାରା ବିବେକ କେତେବେଳୁ କହୁଥିଲା ପରିବାର ଭଲ ନୁହଁ, ସେ ପୁଅ ଠିକ୍ ନୁହଁ, ପ୍ରସ୍ତାବ ଠିକ୍ ନୁହଁ। ସେ ତ ପ୍ରମାଣ ବି ଆଣିକି ଦେଲା, ହେଲେ ନାଇଁ। ତମକୁ ତ ଝିଅ ବାହାଘର ନିଶା ଘାରିଛି, କାନରେ ବାହାଘରର ସାହାନାଇ ବାଜି ଚାଲିଛି। ତମର ଏ ଧୈର୍ଯ୍ୟହରା ଗୁଣ ଯୋଗୁଁ ଏସବୁ ଘଟିଛି ଉଷା। ତେଣୁ ଏସବୁ ପାଇଁ ଆଉ କାହାକୁ ଦାୟୀ କରିବାଟା ଠିକ୍ ହବ ନାହିଁ।
ନାଇଁ ବାପା, ଭୁଲ ମୋର ବି ଅଛି। ଭଗବାନ ମୋତେ ଗଢ଼ିବାରେ ବୋଧହୁଏ କିଛି ଭୁଲ କରିଦେଇଛନ୍ତି। ଆଉ ସେଥିରେ ସବୁଠୁ ବଡ଼ ଭୁଲ ହେଉଛି ମୁଁ ଚୁପ୍ ରହିବା। ଉଜ୍ଜଳ ମୋର ପ୍ରଥମ ଦିନରୁ ହିଁ ପସନ୍ଦ ନଥିଲା, ହେଲେ ମୁଁ କେବେ ଏକଥା କହିପାରିଲିନି। ଯଦି ମୁଁ ଏକଥା କହିଥାନ୍ତି ତାହେଲେ ମମିଙ୍କର ଆଶା ତୁଟି ଯାଇଥାନ୍ତା।
ଦେଖ, ସବୁ ନଷ୍ଟ ହେଇଗଲା ନା? ଆମ ଝିଅକୁ ତ କେହି ପଚାରି ବି ନାହାନ୍ତି, ଆଉ ନିମନ୍ତ୍ରଣ କରିଦେଲେ ବରଯାତ୍ରୀଙ୍କୁ। ଆଉ ସେ ପ୍ରୀତିକୁ ଦେଖ, କେମିତି ଜବରଦସ୍ତି ଏଭଳି ପୁଅକୁ ଆମ ରୁଚିତା ବେକରେ ବାନ୍ଧି ଦଉଥିଲା।
ଠିକ କହୁଛନ୍ତି ମା, ସବୁ ଭୁଲ ମୋର। ମୁଁ ହିଁ ସବୁଠାରୁ ବଡ଼ ମୂର୍ଖ।
ଆରେ ମମି ଦେଖ, ତମେ ମୂର୍ଖ ନୁହଁ, ଲକି ତମେ ଯେ ସେଭଳି ଗୋଟେ ବଦମାସ ଜ୍ୱାଇଁ ପାଇନ ତମେ। ଗୋଟେ ବେକାର ଲୋକ ଥିଲା ସେ, କଥା ଏତେ ବଡ଼ ବଡ଼ କହୁଥିଲା ଯେ ଲେଖିବା ପାଇଁ ହାତ ଆଉ କାମ କଲାନି ମୋର। ପକେଟରେ ଟଙ୍କାଟେ ନଥିଲା ଆଉ କଥା ବୁର୍ଜ ଖଲିଫା କିଣିବାର କହୁଥିଲା। ଯେମିତି ୱେଟର, ଏଠି କାର୍ଡ ଚାଲିବ? ଓ କେବେ ଉନ୍ନତି ହବ ଇଣ୍ଡିଆ? ଆଜିକାଲି ଯୁଗରେ କ୍ୟାଶ କିଏ ୟୁଜ୍ କରେ ଯେ? ହାତ ହାତ। ଆରେ ଆଣ୍ଟି, ଏଇ ଦେଖନ୍ତୁ 100% ଗୋଲ୍ଡ ଚେନ୍। ଆରେ ହାତ ମାରିକି ଟିକେ ଦେଖନ୍ତୁ ନା, ଦୁବାଇର ବଡ଼ ମାର୍କେଟରୁ ଆଣିଛି।
ମମି, ତମେ ସବୁବେଳେ ଏମିତି ହସିବ, କନ୍ଦା କଟା ତ ତମକୁ ଜମା ବି ସୁଟ୍ କରୁନି।
ମୋ ଝିଅ।
रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
तेरा है मन सुंदर।
ନିହାର, କଣ ଡ୍ର କରୁଛ ତମେ?
ଭାବ ଭାଉଜ।
I think ଏଇଟା ବନଫାୟାର ସାଙ୍ଗରେ ରିଲେଟ୍ କରୁଛି, ଠିକ୍ ନା? ବନଫାୟାର ମାନେ ଅଗ୍ନିକୁଣ୍ଡ।
फायर, परिक्रमा, ବାହାଘର। मुझसे शादी करोगी?
କରେକ୍ଟ। ଏବେ କିଏ ଆସିବେ?
ମୁଁ। ବୁଢ଼ା ହେଇଥିବେ ତମ ବାପା।
ଆରେ, ଏ କଣ ସାଧୁ ବାବା ଡ୍ର କରୁଛ ତମେ? ଠିକରେ କର ନା। ଆରେ, ଦୀପ କିଏ ନା ନିଶା ଲଗାବାଲା? ଓହୋ, ମୁଁ ଏ ମୁଭିଟା ଦେଖିଛି। ବୁଢା ବାପ, ଘୁଷଡ଼ ବାପ, बुढ़ा होगा तेरा बाप।
Yes! ଜିତିଗଲେ ଆମେ।
ଶୁଣ, ମୋ କଥା ତ ଟିକେ ଶୁଣ ପ୍ଲିଜ।
ସିରିୟସଲି ମା, ତମେ ବାପାଙ୍କୁ ଭଲ ଭାବରେ ଜାଣିଛ ନା, ତଥାପି?
ପ୍ରଦୀପ, ଆକ୍ଚୁଆଲି ପ୍ରଦୀପ।
ରିତୁ, ମତେ ଲାଗୁଛି ଅଙ୍କଲଙ୍କୁ ଆମେ ଏଠିକି ଆସିବାଟା ଭଲ ଲାଗିଲାନି। ଏବେ ଆମେ ଯାଉଛୁ। ତୁ ପ୍ଲିଜ ତୋର ଯତ୍ନ ନେବୁ।
ରିତୁ ଦିଦି, ମୁଁ ବି ଯାଉଛି।